ମାଲକାନଗିରି ଜିଲ୍ଲା କାଲିମେଳା ସିଲାକଟାରେ ଗାଁ ମୁଖିଆଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ମଙ୍ଗୁଳି ଗଞ୍ଜାମ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ପେଟରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ 10ରୁ 15 ଜଣ ମାଓବାଦୀ ମଙ୍ଗୁଳିଙ୍କ ଘରେ ପଶି ତାଙ୍କୁ ଆକ୍ରମଣ କରି ପଳାଇଥିବା ଅଭିଯୋଗ ହୋଇଛି। ଖବର ପାଇ ପଡ଼ିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଖୋକା ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ସିଲାକଟାରେ ଗାଁ ମୁଖିଆଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ମଙ୍ଗୁଳି ଗଞ୍ଜାମ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ପେଟରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ରାତିରେ 10ରୁ 15 ଜଣ ମାଓବାଦୀ ମଙ୍ଗୁଳିଙ୍କର ଘରେ ପଶି ତାଙ୍କୁ ଆକ୍ରମଣ କରି ପଳାଇଥିବା ଅଭିଯୋଗ ହୋଇଛି। ଖବର ପାଇ ପଡ଼ିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଖୋକା ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି।